ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଦେଶଦ୍ରୋହ ସାଙ୍ଗକୁ ୟୁଏପିଏ ଆଇନ ଅନୁସାରେ ହେବ ଦିଲ୍ଲୀ ଚାଷୀ ହିଂସାର ତଦନ୍ତ। ଏଣେ ଗାଜିପୁର ସୀମାରେ ବଡ଼ ଧରଣର ଆକ୍ସନ ମୁଡ୍ରେ ପୋଲିସ। ଆତ୍ମହତ୍ୟା ଧମକ ଦେଇ ଚାଷୀ ନେତା ରାକେଶ ଟିକାୟତଙ୍କ ଅନଶନ। କରୋନା ନିୟନ୍ତ୍ରଣ କରି ବିଶ୍ୱକୁ ବିପର୍ଯ୍ୟୟରୁ ରକ୍ଷା କରିଛି ଭାରତ। ସଫଳତାର ସହିତ ମହାମାରୀ ମୁକାବିଲା ହୋଇଥିବା ଡାଭୋସରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥନୀତି ଟ୍ରାକକୁ ଫେରିଥିବା ଦର୍ଶାଇ ଭାରତରେ ପୁଞ୍ଜି ଖଟାଇବାକୁ ଆହ୍ୱାନ। କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ ପାଇଁ କଂଗ୍ରେସ ସମେତ 16ଟି ଦଳଙ୍କ ନିଷ୍ପତ୍ତି। ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। ଏପ୍ରିଲ 8 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ସେସନ। ଥମୁନି କୁନି ଝିଅଙ୍କ ପ୍ରତି ପାଶବିକ ଅତ୍ୟାଚାର, ନୃଶଂସତା। ବ୍ରହ୍ମପୁର ସୋରଳାରେ ଗଳାକଟା ଅବସ୍ଥାରେ 8 ବର୍ଷର ନାବାଳିକା ଉଦ୍ଧାର। ଉତ୍ତେଜନା। ବାଲେଶ୍ୱର ଅର୍ଜୁନପୁରରେ ଦୁଷ୍କର୍ମ ଉଦ୍ୟମକାରୀଙ୍କୁ ନିସ୍ତୁକ ମାଡ଼ ଦେଇ ପୋଲିସର ଜିମା ଦେଲେ ଉତ୍ତ୍ୟକ୍ତ ଲୋକେ। ରହସ୍ୟମୟ ହେଉଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଟ୍ୱିଷ୍ଟ ଆଣିଲା ବାପା ଏବଂ ଲୋକାଲ ଗାର୍ଡିଆନଙ୍କ ମନ୍ତବ୍ୟ। ସ୍କୁଟରରେ ମୃତଦେହ ନେଉଥିବା ଦୁଇ ଜଣଙ୍କୁ ଚିହ୍ନଟ ନେଇ ପୋଲିସର ସୂଚନା। କେବେ ହଟୁଛି ସସ୍ପେନ୍ସ, ତାକୁ ଅପେକ୍ଷା। ପିପିଲିରେ ମହାରଥୀଙ୍କ ଉତ୍ତରାଧିକାରୀ ଭାବରେ କାହାକୁ ବାଛିବ ବିଜେଡି? ପୁଅ ରୁଦ୍ର ନା ପତ୍ନୀ ପ୍ରତିଭା? ବଢୁଛି ଚର୍ଚ୍ଚା। ଆଗୁଆ କ୍ଷେତ୍ର ପ୍ରସ୍ତୁତି ଲାଗି ଦଳୀୟ ପର୍ଯ୍ୟବେକ୍ଷକ ଆଳି ବିଧାୟକଙ୍କୁ ନିଯୁକ୍ତି। ତେଣେ ବିଜୟ ନେଇ ଆଶାବାଦୀ ଉଭୟ ବିଜେପି ଏବଂ କଂଗ୍ରେସ। ସେବାୟତଙ୍କ ବିବାଦରୁ ପୌଷ ପୂର୍ଣ୍ଣିମାରେ 6 ଘଣ୍ଟା ବିଳମ୍ବ। ଶ୍ରୀଜୀଉଙ୍କ ସୁନାବେଶ ମାନିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଲେ ଆରଓଆର ଆଧାରରେ ହେବ ଆକ୍ସନ। ସେପଟେ ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ ସାମିଲ ହେଲେ ରାଜ୍ୟପାଳ। ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କର ପୁଣି ହେଲା ଆଞ୍ଜିଓପ୍ଲାଷ୍ଟି। ଲାଗିଲା ଆଉ ଦୁଇଟି ଷ୍ଟେଣ୍ଟ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଗତକାଲି ପୁଣି କୋଲକାତାର ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦାଦା। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଲାଲକିଲ୍ଲାରେ ଚାଷୀ ଆନ୍ଦୋଳନ ନାଁରେ ଉପଦ୍ରବକାରୀଙ୍କ ପ୍ରତି ୟୁଏପିଏରେ ହେବ ତଦନ୍ତ। ଚାଷୀଙ୍କ ଟ୍ରାକ୍ଟର ରାଲି ନାଁରେ ଦିଲ୍ଲୀରେ ଉପଦ୍ରବ ହିଂସା ଘଟଣାରେ ଉପଦ୍ରବକାରୀଙ୍କ ପ୍ରତି ଅନଲଫୁଲ ଆକ୍ଟିଭିଟିଜ୍ ପ୍ରିଭେନ୍ସନ ଆକ୍ଟ ଅନୁସାରେ ତଦନ୍ତ କରାଯିବ ବୋଲି କହିଛି ଦିଲ୍ଲୀ ପୋଲିସ। ଏହି ଆଇନ ଅନୁସାରେ ସମ୍ପୃକ୍ତ ବ୍ୟକ୍ତି ଏବଂ ସଂଗଠନ ତଦନ୍ତ ପରିସରଭୁକ୍ତ ହେବେ। ଦେଶ ଭିତରେ ଏବଂ ଦେଶ ବାହାରେ ଥିବା ଅଭିଯୁକ୍ତ ତଦନ୍ତ ପରିସରଭୁକ୍ତ ହେବେ। ଏଭଳି ହିଂସା ଘଟାଇବା ପୂର୍ବ ଯୋଜନା ପ୍ରସ୍ତୁତ ଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି ଏବଂ ଘଟଣା ପଛରେ ଥିବା ଷଡ଼ଯନ୍ତ୍ରର ତଦନ୍ତ ସ୍ପେଶାଲ ସେଲ୍ କରୁଥିବା ଦିଲ୍ଲୀ ପୋଲିସ କହିଛି। ସେପଟେ ଗାଜିପୁର ସୀମାରେ ଧାରଣା ଜାରି ରଖିବେ ବୋଲି ସଫା ସଫା କହିଛନ୍ତି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ। ସରକାର ପାଣି ଏବଂ ବିଦ୍ୟୁତ ଭଳି ମୌଳିକ ସୁବିଧା ହଟାଇ ନେଲେ ମଧ୍ୟ ସେ ଗାଁରୁ ପାଣି ଆଣି ଅନଶନ କରିବେ ବୋଲି କହିଛନ୍ତି। ଏହାରି ଭିତରେ ଆନ୍ଦୋଳନରତ କୃଷକଙ୍କୁ ଗାଜିପୁର ସୀମାରୁ ହଟାଇବା ପାଇଁ ଆରମ୍ଭ ହୋଇଯାଇଛି ବଡ଼ ଧରଣର ଅପରେସନ। ବ୍ୟାପକ ପରିମାଣର ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ତୁରନ୍ତ ଗାଜିପୁର ସୀମା ଛାଡ଼ିବାକୁ କୃଷକଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ନଚେତ୍ ଧାରଣାସ୍ଥଳରୁ କୃଷକଙ୍କୁ ବଳପୂର୍ବକ ହଟାଯିବ ବୋଲି ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଦେଇଛି।
राकेश टिकैत न गांव जाएगा, न धरना खाली करेगा, न धरना स्थल खाली होगा। सरकार से बात होगी, कानून में बात होगी। जब तक गांव में ट्रैक्टर से पानी नहीं आओगा, पानी नहीं पीऊंगा। गांव से ट्रैक्टर से पानी जब तक नहीं आओगा, ट्रैक्टर में किसान पानी लेकर नहीं आएंगे। प्रशासन ने पानी बिजली सब बंद कर दी, मुझे किसानों सब पानी चाहिए।
ଗଣତନ୍ତ୍ର ଦିବସରେ ଚାଷୀ ଅରାଜକତା ପରେ ଉପଦ୍ରବକାରୀଙ୍କ ବିରୋଧରେ ବଢୁଛି ସାଧାରଣ ଲୋକଙ୍କ କ୍ଷୋଭ। ତ୍ରିରଙ୍ଗାର ଘୋର ଅପମାନ ସହିତ ହିଂସାତ୍ମକ ଆଚରଣକୁ ବିରୋଧ କରି ଆଜି ସିଙ୍ଘୁ ସୀମାରେ ଦେଖାଦେଇଥିଲା ଉତ୍ତେଜନା। ସ୍ଥାନୀୟ ଲୋକଙ୍କ ସହିତ କିଛି ସାମାଜିକ ସଂଗଠନ ଆଜି ବିକ୍ଷୋଭ କରିବା ସହିତ ଚାଷୀଙ୍କୁ ତୁରନ୍ତ ସ୍ଥାନ ଛାଡ଼ି ଚାଲିଯିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ଦିଲ୍ଲୀ ସିଙ୍ଘୁ ସୀମାରେ ସ୍ଥାନୀୟ ଲୋକ ଏବଂ ଆନ୍ଦୋଳନରତ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀ ଚାଷୀଙ୍କୁ ତୁରନ୍ତ ହାଇୱେ ଖାଲି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଫଳରେ ଦୀର୍ଘ 2 ମାସ ଧରି ଦିଲ୍ଲୀ ସୀମାରେ ଡେରା ପକାଇ କେନ୍ଦ୍ରର କୃଷି ଆଇନକୁ ବିରୋଧ କରୁଥିବା ଚାଷୀ ଏବଂ ସେମାନଙ୍କ ସଂଗଠନକୁ ବଡ଼ ଧକ୍କା ଲାଗିଛି। ଗାଜିପୁର ସୀମାରେ ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି 10 କମ୍ପାନୀ ସୁରକ୍ଷାକର୍ମୀଙ୍କୁ ମୁତୟନ କରିଦିଆଯାଇଛି। ତେଣେ ଘଟଣାକୁ ନେଇ Delhi police commissioner high level meeting କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ହସ୍ପିଟାଲକୁ ଯାଇ ଆହତ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି।
मैं भी एक किसान का बेटा हूं। हम एक किसान की भावना को समझते हैं, लेकिन तिरंगे का अपमान हम बिल्कुल नहीं सहेंगे। तिरंगा हमारे लिए 100 रुपया है। हम इस जगह को खाली करवाना चाहते हैं और करवाएंगे।
କରୋନା ମହାମାରୀ ନିୟନ୍ତ୍ରଣ କରି ବିଶ୍ୱକୁ ବିପର୍ଯ୍ୟୟରୁ ରକ୍ଷା କରିଛି ଭାରତ। ଭାରତ ସଫଳତାର ସହିତ ମହାମାରୀର ମୁକାବିଲା କରିଥିବା ନେଇ ଡାଭୋସରେ ବିଶ୍ୱ ଅର୍ଥନୈତିକ ମଞ୍ଚକୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ଦେଶରେ କରୋନା ଭଳି ବିଶ୍ୱ ବିପର୍ଯ୍ୟୟକୁ ଠିକଣା ଭାବରେ ମୁକାବିଲା କରାଯାଇପାରିଛି।
सीधे आर्थिक मदद
କରୋନା ସୁନାମୀରେ ଭାରତରେ 20 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଏ ସଂଖ୍ୟାକୁ 1,53,000ରେ ସୀମିତ କରାଯାଇପାରିଛି।
में देखिए, इंफ्रास्ट्रक्चर पर तेजी से काम हो रहा है।
ଏହା ସହିତ ଦେଶର ଅର୍ଥନୀତିକୁ ମଧ୍ୟ ଟ୍ରାକକୁ ଫେରାଇ ଅଣାଯାଇଥିବା ମୋଦି କହିଛନ୍ତି।
नेशनल इंफ्रास्ट्रक्चर पाइपलाइन के तहत 1.5 ट्रिलियन यूएस कोरोना संकट के दौरान अनेक देश परेशान थे कि अपने नागरिकों तक सीधे आर्थिक मदद
ଏହି ଅବସରରେ ବିଶ୍ୱର ପ୍ରମୁଖ ପୁଞ୍ଜିପତିମାନେ ଭାରତରେ ନିବେଶ କରିବାକୁ ଆହ୍ୱାନ ବି ଦେଇଛନ୍ତି ମୋଦି। ଡାଭୋସ ଅଧିବେଶନରେ ପ୍ରାୟ 400ରୁ ଅଧିକ ବିଶ୍ୱସ୍ତରୀୟ ଶିଳ୍ପପତି ଯୋଗ ଦେଇଛନ୍ତି। ଅଧିବେଶନକୁ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଚତୁର୍ଥ ଶିଳ୍ପ ବିପ୍ଳବ ଆଣିବା ଦିଗରେ ଆହ୍ୱାନ କରିଛନ୍ତି। ଏହି ଅଧିବେଶନରେ କରୋନା ମହାମାରୀ ପରେ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ମହତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଛି।
में देखिए, कोरोना पर प्रभावी नियंत्रण करके पूरी दुनिया को, मानवता को बड़ी त्रासदी से भी बचाया है। पहले फेज में हम अपने 30 मिलियन हेल्थ और फ्रंटलाइन वर्कर्स का वैक्सीनेशन कर रहे हैं। भारत कोविड की वैक्सीन दुनिया के अनेक देशों में भेजकर वहां पर वैक्सीनेशन से जुड़े इंफ्रास्ट्रक्चर को तैयार करके दूसरे देशों के नागरिकों का भी जीवन बचा रहे हैं। भारत के सामर्थ्य की इस तस्वीर के साथ मैं दुनिया के अर्थ जगत को ये भरोसा भी दिला रहा हूं कि आर्थिक मोर्चे पर भी स्थितियां अब तेजी से बदलेगी।
କାଲିଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020 2021-22 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29ରୁ ଆରମ୍ଭ ହୋଇ ଫେବୃଆରୀ 15 ତାରିଖ ଯାଏଁ ଚାଲିବ। ପରେ ମାର୍ଚ୍ଚ 8 ତାରିଖରୁ ଏପ୍ରିଲ 8 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଅଧିବେଶନରେ କୋଭିଡ ସମ୍ପର୍କିତ ସମସ୍ତ ପ୍ରୋଟୋକଲ ପାଳନ କରାଯିବ। ଏପଟେ ସଂସଦ ଅଧିବେଶନ ବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି 16ଟି ରାଜନୈତିକ ଦଳ। କଂଗ୍ରେସ, ତୃଣମୂଳ କଂଗ୍ରେସ, ଶିବସେନା, ଅକାଳୀ ଦଳ, ଆମ୍ ଆଦମୀ ପାର୍ଟି, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ପ୍ରମୁଖ ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି।
कल का जो माननीय राष्ट्रपति जी का भाषण है सदन में, जहां वो लोकसभा और राज्यसभा को संबोधित करेंगे, लेकिन 16 राजनीतिक दलों में उनकी तरफ से हम आज स्टेटमेंट रिलीज कर रहे हैं, जिन्होंने जॉइंट स्टेटमेंट में कल का माननीय राष्ट्रपति का जो भाषण है सेंट्रल हॉल में, उसको बाइकाट किया।
ରାଜ୍ୟରେ ଥମୁନି ନାବାଳିକାଙ୍କ ପ୍ରତି ପାଶବିକ ଅତ୍ୟାଚାର। ବ୍ରହ୍ମପୁର ନିକଟ ସୋରଳରେ ଜଣେ 8 ବର୍ଷର କୁନି ଝିଅ ପ୍ରତି ହୋଇଥିବା ନୃଶଂସତା ସବୁ ସୀମା ଟପିଯାଇଛି। କୁନି ଝିଅର ଗଳା କାଟି ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। କଟକ ବଡ଼ ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛି କଅଁଳ ଶିଶୁଟି। ସେପଟେ ବାଲେଶ୍ୱର ଖଇରା ବ୍ଲକ ଅର୍ଜୁନପୁରରେ ଜଣେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ଗାଁ ଲୋକ ଦୁର୍ବୃତ୍ତକୁ ଧରି ନିସ୍ତୁକ ମାଡ଼ ମାରିବା ପରେ ପୋଲିସର ଜିମା ଦେଇଛନ୍ତି।
ଦିନ ପ୍ରାୟ 12ଟା, ବ୍ରହ୍ମପୁର ଉପକଣ୍ଠ ସୋରଳ। ହଠାତ୍ ଗାଁରେ ଶୁଣାଗଲା କୁନି ଝିଅର କେହି ତଣ୍ଟି କାଟି ଦେଇଛି। ଗାଁ ଲୋକ ଦେଖିବା ବେଳକୁ ଏକ ପରିତ୍ୟକ୍ତ ଘରେ ମୁମୂର୍ଷୁ ଅବସ୍ଥାରେ ଅଚେତ ହୋଇପଡ଼ିଥିଲା 8 ବର୍ଷର ଝିଅଟି। ରକ୍ତ ଜୁଡୁବୁଡୁ ଶରୀର, ବେକରେ ଧାରୁଆ ଅସ୍ତ୍ରରେ କଟା ଦାଗ, ଦେହରେ ପୁରା ଡ୍ରେସ୍ ନଥିଲା। ପାରିପାର୍ଶ୍ୱିକ ସ୍ଥିତି ଦର୍ଶାଉଥିଲା ଯେ କୁନି ଝିଅକୁ ହତ୍ୟା ଉଦ୍ୟମ କରାଯାଇଛି।
ଘଟଣା ପଛର ରହସ୍ୟ ଯେ ଆଉ କ'ଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାହା ପାଖରେ କିଛି ଖବର ନାହିଁ। କାରଣ ଘଟଣାଟି ଯଦିଓ ଗାଁ ମଝିରେ ହେଇଛି, ସ୍ପଷ୍ଟ ଦିବାଲୋକ ରହିଛି ଏବଂ ତଥାପି କାହିଁକି ଏଇ ଝିଅଟିକୁ ଏଭଳି କିଏ ଗଳା କାଟିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ।
ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ନାବାଳିକାକୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଗାଁ ଲୋକେ ଘଟଣାସ୍ଥଳରୁ 2 ଜଣ ଦୁର୍ବୃତ୍ତଙ୍କୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ସେମାନଙ୍କ କହିବା କଥା, ଦୁର୍ବୃତ୍ତମାନେ ସେହି ଗାଁର ଏବଂ ପୂର୍ବରୁ କଲୋନୀକୁ ଆସୁଥିଲେ। ତେବେ କାହିଁକି ଜଣେ 8 ବର୍ଷର ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଛନ୍ତି ତାହା ଏବେ ବି ରହସ୍ୟ ଘେରରେ ରହିଛି।
ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ସେଇ ଗାଁର ଜଣେ ଦୁର୍ବୃତ୍ତ ତାକୁ ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଗୋଟେ ଆଇସୋଲେଟେଡ୍ ଘରେ ସେ ଝିଅଟାକୁ ନେଇକରି ତାକୁ ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ତାକୁ ଇଞ୍ଜୁରି ମଧ୍ୟ କରିଛି, ଇଞ୍ଜୁର୍ଡ ମଧ୍ୟ କରିଛି ଆଘାତ କରିକିରି। ଏବଂ ସବସିକ୍ୱେଣ୍ଟଲି ଆଉ ଜଣେ ଯୁବକକୁ ମଧ୍ୟ ଗାଁ ଲୋକ ହସ୍ତାନ୍ତର କରିଥିଲେ ପୋଲିସକୁ। ତ ଦୁଇ ଜଣ ଯୁବକ ଏବେ ଆମ ହେଫାଜତରେ ଅଛନ୍ତି।
କେବଳ ଗଞ୍ଜାମ ନୁହେଁ, ବାଲେଶ୍ୱର ଜିଲ୍ଲାରେ ବି ଜଣେ କୁନି ଝିଅ ହୋଇଛି ପାଶବିକ ଅତ୍ୟାଚାରର ଶିକାର। ଘଟଣା ଘଟିଛି ଖଇରା ବ୍ଲକର ଅର୍ଜୁନପୁରରେ। ଏଠି ଜଣେ 8 ବର୍ଷର କୁନି ଝିଅକୁ ଚକୋଲେଟ୍ର ଲୋଭ ଦେଖାଇ ଘରୁ ଡାକି ନେଇଥିଲା ଅଭିଯୁକ୍ତ। ପାଖ ଗାଁ ପତିରାଜପୁରରେ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ିଥିଲା। ଲୋକେ ସମ୍ପୃକ୍ତ ଯୁବକକୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଜିମା ଦେଇଛନ୍ତି।
ସେ ଆଦିବାସୀ ସାହିକୁ ଗୋଟେ ଲୋକଟେ ହାଣ୍ଡିଆ ଖାଇବା ପାଇଁ ଯାଏ, ସେଠି ତା ହାଣ୍ଡିଆ ଖାଇକିରି କାହାକୁ ନେଇ ଆସିଛି, ସେ ନେଇ ଆସିକିରି ତା ଖରାପ କାମ କରିଛି। ସେ ସଂକ୍ରାନ୍ତି ଗୋଟେ କେସ୍ଟେ ହେଇଛି, ଆଉ 376 କେସ୍ଟେ ହେଇଛି। ସେ କେସ୍ରେ ଆକ୍ୟୁଜକୁ ଡିଟେନ୍ ରଖାହେଇଛି।
ସୋରରୁ ଶଶିକାନ୍ତଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ରହସ୍ୟ ଘରରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଝରାଙ୍କୁ ହତ୍ୟା କରାଯାଇଛି ନା ତାଙ୍କ ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ? ଝରାଫୁଲଙ୍କ ବାପା ରମାକାନ୍ତ ଏବଂ ଭୁବନେଶ୍ୱରରେ ତାଙ୍କ ଲୋକାଲ ଗାର୍ଡିଆନ ଚକ୍ରଧରଙ୍କର ବୟାନ ତ ଘଟଣାକୁ ଏକ ଭିନ୍ନ ଭିନ୍ନ ଦିଗ ଦେଇଦେଉଛି। ଅନ୍ୟପକ୍ଷରେ ସ୍କୁଟରରେ ମୃତଦେହ ନେଉଥିବା ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଛି, ଏକଥା ଯାଜପୁର ଏସ୍ପି କହିଥିଲେ ମଧ୍ୟ ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେହିପରି ଝରାଙ୍କ ସାଙ୍ଗ ସୋନାଲି କିଏ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଇଛି ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣା।
କେମିତି ହୋଇଛି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ? ଘଟଣାକୁ 24 ଘଣ୍ଟା ବିତି ଯାଇଥିବା ବେଳେ ରହସ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ଚେଷ୍ଟା ଚଳାଇଛି ପୋଲିସ। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଝରାଫୁଲଙ୍କ ବାପା ରମାକାନ୍ତ ନାୟକ। ଭୁବନେଶ୍ୱର ରାକେଶ ସ୍ୱାଇଁ ନାମକ ଯୁବକ ସହ ଝିଅର ପ୍ରେମ ସମ୍ପର୍କ ଥିବା ସେ ପ୍ରକାଶ କରିଛନ୍ତି। ଏକଥା ଜାଣିବା ପରେ ସେ ଝିଅକୁ ତାଗିଦ କରୁଥିବା ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ଝରାଫୁଲର ମୃତ୍ୟୁ ପଛରେ ରାକେଶର କିଛି ଭୂମିକା ଥାଇପାରେ ବୋଲି ସେ ସନ୍ଦେହ କରିଛନ୍ତି। ଏପଟେ ଯାଜପୁର ପୋଲିସ ରାକେଶଙ୍କ ସୁନ୍ଦରପଦା ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଛି। ତେବେ ରାକେଶର ପତ୍ତା ପାଇନି। ଅନ୍ୟ ଏକ ଘଟଣାକ୍ରମରେ ମୃତଦେହ ନେଇ ଯାଉଥିବା ଦୁଇ ସ୍କୁଟି ଆରୋହୀଙ୍କୁ ଚିହ୍ନଟ କରାଯାଇଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ତେବେ ସେ ସେମାନଙ୍କ ପରିଚୟ ଦେଇନାହାନ୍ତି। ଏଣୁ ସିସିଟିଭିରେ ଥିବା ଯୁବକ ରାକେଶ ନା ଆଉ କିଏ, ସେପରି ଗାଡ଼ି ଚଳାଉଥିବା ଅନ୍ୟ ଜଣଙ୍କ କିଏ, ତାକୁ ନେଇ ଚର୍ଚ୍ଚା ଜାରି ରଖିଛି।
ରାକେଶ ସ୍ୱାଇଁ ବୋଲି ଗୋଟେ ପିଲା ଏଇଠି ଆମର ଲିଫ୍ଟ ଇରିଗେସନ କାମ ଚାଲିଥିଲା ଆମ ଗାଁରେ, ସେଠି ସେ କାମ କରୁଥିଲା। ସେଇ ପିରିୟଡରେ ସେ ମୋ ଝିଅର ନମ୍ବର ନେଇକରି ତା ସହିତ ଚାଟିଂ କରୁଥିଲା, ଭିଡିଓ କଲ୍ କରିକି କଥାବାର୍ତ୍ତା ହଉଥିଲା, ଲଭ୍ ଆଫେୟାର ତାର ହେଇଯାଇଥିଲା। ସେ କଥା ମୁଁ ଜାଣିପାରିଥିଲି। ତାକୁ ନିବୃତ୍ତ କରେଇବା ପାଇଁ ମୋ ଝିଅକୁ ଏଇ ଗାଁରୁ, ମୋ ଗାଁରୁ, ମୁଁ ଯୋଉଠି ରହୁଛି ଏବେ ଠାକୁରମୁଣ୍ଡା ମୋ ଶ୍ୱଶୁର ଘର ଗାଁରେ, ସେଇଠି ନେଇଗଲି ତାକୁ।
ଡିଟେକ୍ସନ ହେଇଯାଇଛି, କିଛି ଆକ୍ୟୁଜ୍ଡ ମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆମେ ତାଙ୍କୁ ପୋଲିସ ଟିମ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ ଆରେଷ୍ଟ କରିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ ନେଲା ପରେ ଅନ୍ୟ ତଥ୍ୟ ବାକି କହିପାରିବେ।
ଏପଟେ ଘଟଣାକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱରରେ ଝରାଫୁଲଙ୍କ ଲୋକାଲ ଗାର୍ଡିଆନ ଦାୟିତ୍ୱରେ ଥିବା ଚକ୍ରଧର ବେଗେରା। ଝିଅକୁ ଜନ୍ମଦିନର ଶୁଭେଚ୍ଛା ଦେବାକୁ ଆସି ଝରାଫୁଲ ତାଙ୍କ ଘରେ 2 ଦିନ ରହିଥିବା ସେ କହିଛନ୍ତି। ଝରାଫୁଲଙ୍କ ମା ଝିଅକୁ ଛାଡ଼ିଦେବାକୁ କହିବାରୁ 26 ତାରିଖ ଦିନ ପ୍ରାୟ 11ଟା ବେଳେ ସେ ତାଙ୍କୁ ଜୟଦେବ ବିହାରରେ ଝାଡ଼େଶ୍ୱରୀ ବସ୍ରେ ବସାଇ ଦେଇଥିଲେ। ତେବେ ଝରାଫୁଲ ଫୋନ୍ ନ ଉଠାଇବାରୁ ସେ ତାଙ୍କ ଘରକୁ ଫୋନ୍ କରିଥିଲେ। ଝିଅ ଘରେ ପହଞ୍ଚି ଯାଇଥିବା ଝରାଫୁଲଙ୍କ ବାପା ଅପରାହ୍ନ 3ଟାରେ ତାଙ୍କୁ ଫୋନ୍ରେ ଜଣାଇଥିବା କହିଛନ୍ତି ଚକ୍ରଧର। ତେବେ 27 ତାରିଖ ସକାଳେ ଝରାଫୁଲଙ୍କ ବାପା ପୁଣି ଫୋନ୍ କରିଥିଲେ ଓ ଝିଅ ଘରେ ପହଞ୍ଚି ନଥିବା କହିଥିବା କହିଛନ୍ତି ଚକ୍ରଧର। ଏଣୁ ଝରାଫୁଲଙ୍କ ବାପା କାହିଁକି ମିଛ କହିଥିଲେ? ଚକ୍ରଧର କହୁଥିବା କଥା ସତ ନା ମିଛ? ପୁରା ଘଟଣା ଏବେ ରହସ୍ୟ ଘେରକୁ ଚାଲିଯାଇଛି।
ଏତିକି ରହିଛି। ତା ପରଦିନ 27 ତାରିଖ ଦିନ ସକାଳ 9ଟା ପରେ ସେ କହିଲେ, ସାର୍ ଗୋଟେ ଭୁଲ କରିଦେଲି, ମିଛ ବି କହିଦେଲି। ମୁଁ କ'ଣ କହୁନାହାନ୍ତି? ନା ଝିଅ କାଲିଠୁ ଫେରିନି। ମୁଁ କ'ଣ ପାଇଁ ଆପଣ ମୋତେ କହିଲେ 3ଟାରେ ଫେରିଛି? ନା ମିଷ୍ଟେକ୍ କହିଦେଲି, କାହିଁକିନା ଆପଣ ଅଧୈର୍ଯ୍ୟ ହେଇଯିବେ, ବ୍ୟସ୍ତ ହେଇଯିବେ, ସେଥିପାଇଁ ମୁଁ କହିଦେଲି। ମୁଁ ତାହେଲେ ଗୋଟେ କାମ କରନ୍ତୁ, ଥାନାରେ ଏଫଆଇଆରଟା ଦେଇଦିଅନ୍ତୁ ଆଗ। ଥାନାରୁ ଖବର ଅଛି ସେ ତାକୁ ମାରିଦେଇଛନ୍ତି, ଆଉ ଫଟୋଟା ଆପଣଙ୍କ ପାଖକୁ ପଠେଇଛି। ତା ପ୍ରତି ଯେତିକି ସବୁ ଅନ୍ୟାୟ ହେଇଛି ତାକୁ କେମିତି ନ୍ୟାୟ ମିଳୁ।
ଏପଟେ ଦେହ ଖରାପ ଲାଗୁଛି କହି ଝରାଫୁଲ ସାଙ୍ଗ ସୋନାଲିଙ୍କ ଘରେ ରହିଯିବାକୁ ତାଙ୍କୁ ଫୋନ୍ରେ କହିଥିବା ନେଇ ପୂର୍ବରୁ କହିଥିଲେ ବାପା ରମାକାନ୍ତ। ଏକଥା କେତେ ସତ? ଝରାଫୁଲଙ୍କ ଏହି ସାଙ୍ଗ ସୋନାଲି କିଏ? ତାଙ୍କୁ କାହିଁକି ଏଯାଏ ଠାବ କରାଯାଇ ନାହିଁ? ଘଟଣାର ତଦନ୍ତ କରାଯାଇ ସତ ପଦାକୁ ଆସିବା ଦରକାର ବୋଲି କହିଛନ୍ତି ରାଜ୍ୟ ମହିଳା କମିଶନ।
ନିଶ୍ଚିତ ଭାବରେ ଦୁଃଖର କଥା।
ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି। ଆମର କାଲି କ୍ୟାମ୍ପ କୋର୍ଟ ଅଛି, ଆମେ କାଲି ଯାଜପୁର ଯାଉଛୁ, ସେଠି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
କୁହେଳିକା ହୋଇ ଚାଲିଥିବା ଝରାଫୁଲର ମୃତ୍ୟୁର ରହସ୍ୟ କେବେ ଖୋଲିବାରେ ସଫଳ ହେଉଛି ପୋଲିସ ଏବେ ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।
ଏହାରି ଭିତରେ କିନ୍ତୁ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ରାକେଶ ସ୍ୱାଇଁ। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ରାକେଶ ସ୍ୱାଇଁଙ୍କୁ ଅଟକ ରଖାଯାଇଛି ଏବଂ ଅଧିକ ତଦନ୍ତ ପାଇଁ ରାକେଶକୁ ଯାଜପୁର ନେବ ପୋଲିସ। ସିସିଟିଭିରେ ଥିବା ପଛ ସ୍କୁଟି ଆରୋହୀ ଜଣକ ରାକେଶ ବୋଲି ପୋଲିସ କହିଛି। ଦ୍ୱିତୀୟ ଥର ପାଇଁ ଅସୁସ୍ଥ ହୋଇପଡ଼ିଥିବା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କର ପୁଣି ହୋଇଛି ଆଞ୍ଜିଓପ୍ଲାଷ୍ଟି। ଆଜି ତାଙ୍କ ଶରୀରରେ ଆଉ ଦୁଇଟି ଷ୍ଟେଣ୍ଟ ଲଗାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସେ ଅବଜରଭେସନରେ ରହିଛନ୍ତି। ଗତକାଲି ଛାତିରେ ଅଚାନକ ଯନ୍ତ୍ରଣା ଅନୁଭବ କାରଣରୁ ଗାଙ୍ଗୁଲିଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ଜାନୁଆରୀ 2 ତାରିଖରେ ମଧ୍ୟ 48 ବର୍ଷୀୟ ସୌରଭ ଗାଙ୍ଗୁଲି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଉଡ୍ଲ୍ୟାଣ୍ଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 5 ଦିନର ଚିକିତ୍ସା ପରେ ମେଡିକାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ହେଲେ ଗତକାଲି ପୁଣି ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଦାଦା। ସେବାୟତଙ୍କ ବିବାଦରୁ ଆଜି ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ 6 ଘଣ୍ଟା ବିଳମ୍ବ ହୋଇଥିଲା ଶ୍ରୀଜୀଉଙ୍କ ସୁନାବେଶ। ଫଳରେ ବହୁ ଦର୍ଶନାର୍ଥୀ ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ନୀତି ସ୍ୱାଭାବିକ ହୋଇଥିଲା। ବେଶ ବିଳମ୍ବ ହେବାରୁ ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ବିଳମ୍ବ ହେବା ସହିତ ମହାପ୍ରସାଦ ବାହାରିବାରେ ମଧ୍ୟ ବିଳମ୍ବ ହୋଇଥିଲା। ସେପଟେ ସୁନାବେଶ ନୀତି ବିଳମ୍ବ କଥାକୁ ମାନିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କହିଛନ୍ତି ଯେ ସୁନାବେଶ ବିଳମ୍ବର କାରଣ ଜାଣିବାକୁ ନୀତି ପ୍ରଶାସକଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଯେଉଁ ସେବାୟତଙ୍କ ବିରୋଧରେ ଅଭିଯୋଗ ଆସିବ, ଆରଓଆର୍ ଅନୁସାରେ ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ତା ପାଇଁ ବହୁତ ଦୁଃଖିତ ଅଛୁ କି ଭକ୍ତମାନେ ଯାହା ଆଜି ଦର୍ଶନ କରିବାର ଥିଲା କରିପାରି ନାହାନ୍ତି, କ୍ୟୁଁକି ଦୁଇଟା ନିଯୋଗ ଭିତରେ ଯାହା ମଝିରେ ଗଣ୍ଡଗୋଳ ଲାଗିଛି। ଆଡମିନିଷ୍ଟ୍ରେଟର ନୀତିକୁ ବି ଦାୟିତ୍ୱ ଦେଇଛି କି ସେ ଗୋଟେ ତଦନ୍ତ କରିକିରି ଆମକୁ ରିପୋର୍ଟ ଦେବେ। ରିପୋର୍ଟ ଆସିଲା ପରେ ଯାହା ଆମର କାର୍ଯ୍ୟାନୁଷ୍ଠାନ କଥା ଉଠିବ କି କିଛି ପ୍ରକ୍ରିୟାରେ ସଂଶୋଧନର କାମ ଉଠିବ, ନିଶ୍ଚୟ କରାହେବ।
ସେପଟେ ଆଜି ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ସମୁଦ୍ର ଆଳତୀ କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ସନ୍ଧ୍ୟାରେ ପାରମ୍ପରିକ ପୂଜାନୀତି ପରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରଥମେ ମହୋଦଧି ଆଳତୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ସାମିଲ ହୋଇଥିଲେ ଏବଂ ସମୁଦ୍ର ଆଳତୀ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇ ସମୁଦ୍ର ଆଳତୀ ଦର୍ଶନ କରିଥିଲେ। ସମୁଦ୍ର ଆଳତୀ କାର୍ଯ୍ୟକ୍ରମର ଆଜି 15ତମ ପୂର୍ତ୍ତି ଦିବସ। ସେପଟେ ପୁରୀ ଶ୍ରୀନଗରରେ ଆଜି ଅନୁଷ୍ଠିତ ହୋଇଛି ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି। ରାଜଗୁରୁ ଏବଂ ପୁରୋହିତଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହୋଇଛି ଶ୍ରୀନଗର। ପଞ୍ଚଦେବତାଙ୍କଠାରୁ ଆରମ୍ଭ କରି ଶାସ୍ତ୍ରୀୟ ପୂଜା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଭିଷେକ ଆରମ୍ଭ ହୋଇଛି। ଷୋଳଶାସନର ବ୍ରାହ୍ମଣ ଏବଂ ପଣ୍ଡିତମାନେ ନଡ଼ିଆ ଏବଂ ପଇତା ପ୍ରଦାନ କରି ମହାରାଜଙ୍କୁ ଆଶୀର୍ବାଦ ଦେଇଛନ୍ତି। ଗଜପତିଙ୍କର ଶାସନର ଶୁଭ ଏବଂ ମଙ୍ଗଳପ୍ରଦ ପାଇଁ ଅନୁଷ୍ଠିତ ହୋଇଥାଏ ନୀତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।